ଶାନ୍ତି ପାଇଁ ପ୍ରୟାସ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତରେ ଗତ କିଛିଦିନ ତଳେ ଗଣେଶ ପୂଜା ଭସାଣିର ଡିଜେ ବଜାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ତେବେ ଭୁବନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଡାକି ନିଜ ଭିତରେ ଲାଗିଥିବା ବିବାଦର ସମାଧାନ କରିଥିଲେ। ତେବେ ଭବିଷ୍ୟତରେ ଆଉ ଯେମିତି ଗଣ୍ଡଗୋଳ ନ ହୁଏ, ଏହାକୁ ଆଖି ଆଗରେ ରଖି ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ନିଜ ଉଦ୍ୟମ ବଳରେ ଉପଜିଲ୍ଲାପାଳ, ଏସ୍ଡିପିଓ, ଭୁବନ ତହସିଲଦାର ଏବଂ ଗ୍ରାମବାସୀଙ୍କୁ ଡାକି ଏକ ଶାନ୍ତି କମିଟି ସ୍ଥାନୀୟ ପଞ୍ଚାୟତ ଅଫିସଠାରେ କରାଇଥିଲେ। ଆଉ ଏହି ସଭାରେ ଗ୍ରାମବାସୀମାନେ ନିଜ ନିଜର ମତାମତ ରଖିଥିଲେ। ଏସବୁ ଶୁଣି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ସମସ୍ତଙ୍କୁ ବହୁତ ବୁଝାସୁଝା କରିବା ପରେ ଗ୍ରାମବାସୀମାନଙ୍କୁ 15 ଦିନ ସମୟ ଦିଆଯାଇଛି। ଏହି ସମୟସୀମା ଭିତରେ ସମସ୍ତେ ନିଜ ନିଜ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏକ ଶାନ୍ତି କମିଟି ଗଠନ କରିବେ। ଏହି କମିଟି ଲେଖିଦେବେ ଯେ ଭବିଷ୍ୟତରେ ଆଉ ଆମ ଭିତରେ କୌଣସି ପ୍ରକାରର ମତଭେଦ ରହିବ ନାହିଁ। ଶେଷରେ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଧନ୍ୟବାଦ ଜଣାଇ ସଭା ଭଙ୍ଗ କରିଥିଲେ। ଭୁବନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କ ଉଦ୍ୟମ ସକାଶେ ଗ୍ରାମରେ ଶାନ୍ତି ଫେରିବାର ପ୍ରୟାସକୁ ଗ୍ରାମରେ ସାଧୁବାଦ ଜଣାଇଛନ୍ତି।
ଗୋଟେ ଆମର ଯେଉଁ ବିସର୍ଜନ ହେଉଥିଲା, ଗଣେଶ ବିସର୍ଜନ ଟାଇମ୍ରେ ଗଣ୍ଡଗୋଳ ଟିକେ ହେଇଯାଇଥିଲା ଏଠି, ଯେଉଁଟାରେ ଗାଁରେ ଶାନ୍ତି କମିଟି ମିଟିଂ ଡକା ହେଇଥିଲା, ଶୃଙ୍ଖଳା କେମିତି ରକ୍ଷା କରାଯିବ, ଆଗକୁ କେମିତି ଠିକ୍ ଭାବରେ ଭାଇଚାରା ବଜାୟ ରଖାହେବ, ସେଇ ଉପରେ ଆଜି ହେଇଛି। ଆଉ ବହୁତ ଖୁସିର କଥା କି ଗାଁରେ ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ଲୋକ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ବହୁତ ଭଲ ଭାବରେ ସହଯୋଗ କରିଛନ୍ତି। ଆଉ ମୁଁ ଆଶା କରୁଛି କି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଗାଁରେ, ଏଇ ପଞ୍ଚାୟତରେ ସେମିତି ବିଶୃଙ୍ଖଳାକୁ ନିଶ୍ଚିତ ଭାବରେ ଏଡ଼େଇ ଦିଆଯିବ।
ଆମେ ଯଦି ଅଖାଦ୍ୟ ଖାଇବା, ଅଶାନ୍ତି ବଢ଼ିବ। ତେଣୁ ଖାଦ୍ୟରେ ପ୍ରଥମେ ଆମେ ଦେଖିବା, ଯଦି ଖାଦ୍ୟ ଭଲ ଖାଇବା, ସ୍ୱାସ୍ଥ୍ୟ ଭଲ ରହିବ, ଶିକ୍ଷା ବି ଲୋକ ଠିକ୍ସେ ନେଇପାରିବେ, ସମୟ ଜ୍ଞାନ ଲୋକଙ୍କ ପାଖରେ ଆସିବ, କେଉଁ ସମୟରେ ପଢ଼ିବା, କେଉଁ ସମୟରେ ଚାଷ କରିବା। ଏବଂ ଏଠି ଆମର ଡମଶାଳା ହାଇସ୍କୁଲ ଅଛି। ଏଠି ପ୍ରାୟତଃ ଓଡ଼ିଶାର ସବୁ ଜିଲ୍ଲାର ଲୋକମାନେ, ପିଲାମାନେ ଆସି ପାଠ ପଢ଼ୁଛନ୍ତି। କେବେ ବି ସେମିତି ତାଙ୍କ ଭିତରେ ମାନେ ତ୍ରୁଟି କେବେ ହେଇନାହିଁ। ଅନ୍ୟ ରାଜ୍ୟ ବା ଜିଲ୍ଲା ଗୁଡ଼ାରେ ଯେମିତି ହେଉଛି ଯେ ପିଲା ପଳାଉଛନ୍ତି ପାଚେରୀ ଡେଇଁ, ଆମର ଓଡ଼ିଶା ଗ୍ରାମ ପଞ୍ଚାୟତରେ ଯେଉଁ ଡମଶାଳା ହାଇସ୍କୁଲ ଅଛି, ସେଠି କେବେ ବି ଏମିତି ଝାମେଲା ହୋଇନାହିଁ। ଏଠି ଆମର
ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।